ବର୍ତ୍ତମାନ ପାର୍ବଣର ସମୟ, ଆଜି ପୀଠରେ ମହାଅଷ୍ଟମୀ ଏବଂ ମଣ୍ଡପରେ ଆଜି ମାଙ୍କର ମହାସପ୍ତମୀ ପୂଜା ଚାଲିଛି। ତେବେ ଏହି ସମୟରେ ସମସ୍ତେ ଗୋଟେ ପୂଜା ପାର୍ବଣର ପରିବେଶ ଚାରିଆଡ଼େ ଦେଖିବାକୁ ମିଳିଛି ଏବଂ କିନ୍ନରମାନେ ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି, ସେମାନେ ମଧ୍ୟ ଶକ୍ତି ପୂଜା କରିଛନ୍ତି। ଏବଂ ଯେମିତି ଚିତ୍ରରେ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଯେଉଁ ମୁଣ୍ଡ ବା ଲଣ୍ଡା ହେଇଛନ୍ତି ମୀରା, ତ ବର୍ତ୍ତମାନ ସମୟରେ ଚିତ୍ର ସାମ୍ନାକୁ ଆସିଛି ଏବଂ ସେ କିଭଳି ଭାବରେ ଯେଉଁ ଶକ୍ତି ପୂଜା ଯେହେତୁ କରାଯାଏ, ଯେଉଁ ମାନସିକ ରହିଥାଏ, ସେ ମାନସିକ ପୂରଣ ପାଇଁ ଏଭଳି ପୂଜା କରାଯାଏ ମାଙ୍କ ନିକଟରେ। ତ ସମସ୍ତେ ବର୍ତ୍ତମାନ ମାଙ୍କ ନିକଟରେ ପୂଜା କରିଛନ୍ତି। ତେବେ କିନ୍ନରମାନେ ଯେଉଁ ଶକ୍ତି ପୂଜା କରିଛନ୍ତି ତାହା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସେମାନେ ମଧ୍ୟ ମାଙ୍କୁ ସେଇ ସମାନ ଢଙ୍ଗରେ ପୂଜା କରନ୍ତି, ସେମାନେ ମଧ୍ୟ ଶକ୍ତି ପୂଜା କରନ୍ତି। କିନ୍ତୁ କିଛି ଯାହାର ମାନସିକ ଥାଏ ବା କିଛି ଯିଏ ମାଗିଥାଏ, ତ ତାହା ପୂରଣ ପାଇଁ ସେମାନେ ଏଭଳି ଭାବରେ ଯେମିତିକି ଆପଣ ଦେଖିଥିବେ ତ ଲଣ୍ଡା ହେଇଛନ୍ତି। ତ ବର୍ତ୍ତମାନ ସମୟରେ ମାଙ୍କର ଯେହେତୁ ନବରାତ୍ରି ଚାଲିଛି, ପୂଜା ଚାଲିଛି ଏବଂ ମଣ୍ଡପରେ ମା ପୂଜା ପାଉଛନ୍ତି, ପୀଠରେ ମଧ୍ୟ ଷୋଡ଼ଶ ଉପଚାର ପୂଜା ଚାଲିଛି। ତ ଏସବୁକୁ ଦୃଷ୍ଟିରେ ରଖି ଚାରିଆଡ଼େ ଗୋଟେ ପୂଜାର ପରିବେଶ ଏବଂ ମା ଅମ୍ବେଙ୍କର ଏହା ହେଉଛି ମୂର୍ତ୍ତି। ତ ମାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି ଏଇ କିନ୍ନରମାନେ। ଏବଂ ମାଙ୍କର ଏ ପୂଜା ଅର୍ଚ୍ଚନା ବେଳେ ହିଁ ଯେଉଁ କିଛି ମାନସିକ ଥାଏ ବା କିଛି ପୂଜା ବେଳେ ଯାହା ସେମାନେ ମାନସିକ କରିଥାନ୍ତି, ତ ତାହାକୁ ପୂରଣ କରିବା ନିମନ୍ତେ ମଧ୍ୟ ଅନେକ ସମୟରେ ଏମିତି ଲଣ୍ଡା ହେଉଥିବାର ଆମେ ଦେଖିଥାଉ। ତେବେ ଆସନ୍ତୁ ଶୁଣିବା କ'ଣ ପ୍ରତିକ୍ରିୟା ଦେଉଛନ୍ତି, କେମିତି କିନ୍ନରମାନେ ଶକ୍ତି ପୂଜା କରନ୍ତି, କ'ଣ ସେମାନେ ଏଇ ନବରାତ୍ରରେ କିଭଳି ବିଧି ପାଳନ କରନ୍ତି।
ଯେମିତି ସାଧାରଣ ସ୍ଥଳରେ ନବରାତ୍ର ପୂଜା ହୁଏ, ଆମମାନଙ୍କର ପୂଜା ଟିକେ ଅଲଗା। ଆମେମାନେ ପ୍ରଥମ ଦିନରୁ, ଦ୍ୱିତୀୟ ଦିନଠାରୁ ଆମେ ଅମାବାସ୍ୟା ବାସିଠୁ କଳସ ଯାତ୍ରା ବିନ୍ଦୁସାଗରରୁ କରୁ। ଏଠି ଆସି ଆବାହନ କଲା ପରେ ପ୍ରତ୍ୟେକ ଦିନ ଆମର ବିଭିନ୍ନ ମାଆଙ୍କର ଷୋଡ଼ଶ ଉପଚାର ହୁଏ। ପ୍ରଥମ ଦିନ ପ୍ରତ୍ୟେକ ସକାଳୁ ଯେମିତି ବାଳ ଧୂପ, ତାପରେ ସିଙ୍କୁଡ଼ି, ତାପରେ ସନ୍ଧ୍ୟା ଧୂପ, ପୁଣି ମାଆଙ୍କର ଯେଉଁ ଭୋଗ ଲାଗିବା କଥା ସେ ଭୋଗ ଲାଗୁ ହୁଏ। ପ୍ରତ୍ୟେକ ଦିନ ନୂଆ ବସ୍ତ୍ର, ପ୍ରତ୍ୟେକ ଦିନ ଦେବୀଙ୍କ ହିସାବରେ ପ୍ରତ୍ୟେକ ଦିନ ନୂଆ ଫୁଲ ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଏଠି ଭଜନ ସମାରୋହ ହୁଏ। ପ୍ରତ୍ୟେକ ଦିନ 150ରୁ 200 ପିଲାମାନେ ମଧ୍ୟ ପ୍ରସାଦ ସେବନ କରନ୍ତି ଏବଂ ମାଆଙ୍କର କିଛି ଅଲୌକିକ ଗୁଣ ଅଛି, ମହିମା ଅଛି। ଏଠି 7-8 ବର୍ଷ ହେଲା ଆମେ ପୂଜା କରୁଛୁ। ପ୍ରତ୍ୟେକ ବର୍ଷ ଯେଉଁମାନେ ଏଠି ମାନସିକ ରଖିକି ଯାଆନ୍ତି, ସେମାନେ ପୁଣି ଆଉ ଥରେ ଆସନ୍ତି କି କୁହନ୍ତି ପ୍ରାୟ ଗୋଟେ ବର୍ଷ ପରେ ଆମମାନଙ୍କର ମାନସିକ ପୂର୍ଣ୍ଣ ହେଇଛି। କେବଳ କିନ୍ନରମାନେ ନୁହନ୍ତି, ବହୁତ ସାଧାରଣ ଲୋକ ଆସନ୍ତି, ବହୁତ ସେଲିବ୍ରିଟି ମାନେ ଆସନ୍ତି। ଏଠି 9 ଦିନ ପର୍ଯ୍ୟନ୍ତ ଆମମାନଙ୍କ ଭିତରେ ଗୋଟେ ବହୁତ ଅଲଗା ପ୍ରକାର ମାହୋଲ ସୃଷ୍ଟି ହୁଏ।
ତ ଯାହା ଆପଣ ଶୁଣୁଥିଲେ ଯେ ନବରାତ୍ର ପୂଜା ମାଙ୍କର କରାଯାଏ, କିନ୍ତୁ ଟିକେ ଅଲଗା ବା ଯେଉଁ ଯେଭଳି ଭାବରେ ପୂଜାବିଧି ରହିଥାଏ ସେଥିରୁ ଟିକେ ଅଲଗା ହୋଇଥାଏ କିନ୍ନରମାନେ ଯେଉଁ ପୂଜା କରିଥାନ୍ତି। ତେବେ ଯେମିତି ସେ କହୁଥିଲେ, ଯେଉଁଭଳି ଭାବରେ ଭୋଗ ଲାଗିବାର ବିଧି ରହିଛି ମାଙ୍କର, ସେଇ ବିଧିରେ କରାଯାଇଥାଏ। ଭଜନ ସମାରୋହ ମଧ୍ୟ କରାଯାଏ ଏବଂ ଛୋଟ ପିଲାମାନଙ୍କୁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ଥାଏ। ତ ଯେମିତି ଯେଉଁ ପୂଜା କମିଟି, ପୂଜା ମଣ୍ଡପମାନଙ୍କରେ ଯେଭଳି ଆୟୋଜନ ହୋଇଥାଏ, ସେଇଭଳି ସବୁ ମାଙ୍କର ପୂଜାର୍ଚ୍ଚନାର ସେଇଭଳି କରାଯାଏ, କିନ୍ତୁ ଟିକେ ଅଲଗା ଢଙ୍ଗରେ, ନିଆରା ଢଙ୍ଗରେ। ଯେମିତିକି ସେ କହୁଥିଲେ ଯେ କିଛି ମାନସିକ ଥାଏ ଯେଉଁମାନଙ୍କର, ସେମାନେ ମଧ୍ୟ ମାଙ୍କ ନିକଟରେ ମାନସିକ କରି ଯାଇଥାନ୍ତି ଏବଂ ତା ପରବର୍ତ୍ତୀ ବର୍ଷ ଯେତେବେଳେ ଆସନ୍ତି ସେ ମାନସିକ ମଧ୍ୟ ପୂରଣ ହୋଇଥାଏ। ତ ଯେମିତି ପୂଜାର୍ଚ୍ଚନା କରାଯାଏ, ଯେଉଁ ବିଧି ଅନୁସାରେ ହୁଏ, ବିଧି ଅନୁସାରେ ମାଙ୍କର ଏମାନେ ମଧ୍ୟ ପୂଜାର୍ଚ୍ଚନା କରୁଛନ୍ତି। ଏବଂ ଯେମିତିକି ନବରାତ୍ର ରହିଛି ମାଙ୍କର, ନବରାତ୍ରିରେ ଯେଉଁ ଯେଉଁ ନୀତି ନିୟମ, ଯେଉଁ ଯେଉଁ ବିଧିରେ ମାଙ୍କୁ ପୂଜା କରାଯାଏ, ସେଇ ସବୁ ବିଧିରେ ଏମାନେ ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି। ତେବେ ମହାସପ୍ତମୀରେ ମହାମାୟାଙ୍କର ବି ମଧ୍ୟ ଆଜି ପୂଜାର୍ଚ୍ଚନା କରାଯାଇଛି, ଯାହାକି କିନ୍ନରମାନେ ମଧ୍ୟ ଏହି ପୂଜା କରୁଛନ୍ତି। ସେମାନେ ମଧ୍ୟ ମାଙ୍କର ଆବାହନ କରିଛନ୍ତି ଏବଂ ମାଙ୍କର ସେମାନେ ପୂଜାର୍ଚ୍ଚନା କରିଛନ୍ତି। ତେବେ ମାନସିକ ମଧ୍ୟ କିଛି ରଖିଥାନ୍ତି ଆଉ ମାନସିକ ପୂରଣ ହେଲେ ସେମାନେ ଲଣ୍ଡା ମଧ୍ୟ ହୋଇଥାନ୍ତି। ତ ହୁଏତ ଯାହାକି ଆପଣ ବର୍ତ୍ତମାନ ସମୟରେ ଚିତ୍ର ଦେଖୁଥିଲେ, ହୁଏତ ସେଭଳି କିଛି ମାନସିକ ପୂରଣ ହୋଇଛି, ଯେଉଁଥିପାଇଁ କି ମୀରା ମଧ୍ୟ ନିଜେ, ମୀରା ମ୍ୟାଡ଼ାମ ଯିଏ ରହିଛନ୍ତି, ସେ ମଧ୍ୟ ନିଜେ ଲଣ୍ଡା ହୋଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଏଇ ଶକ୍ତି ପୂଜା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି କିନ୍ନରଙ୍କର ଏଇ ଶକ୍ତି ପୂଜା।